Hello everyone, good morning, Jay Jagannath. Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ତ ସମୟ ଆସିକି ହେଇଗଲାଣି 8ଟା 8:30 ପାଖାପାଖି ହେବଣି, ବେଶୀ ସମୟ ହେଇନଥିବ। ତ ମର୍ଣ୍ଣିଂର ସବୁ କାମ ସାରିଲି। ଆଗ ଉଠିଲି, ବାହାର ଆଡ଼ୁ ଝାଡ଼ୁ କରିକି, ମାନେ ଦୁଆର ରାସ୍ତା ସବୁ ଯାହା ଝାଡ଼ୁ କରିକି ଆଗ ଗାଧୋଇ ନେଲି। ତାପରେ ଟିଫିନ୍ ବନେଇକି ପୁଅକୁ ଖୁଆଇକି ଆଗ ସ୍କୁଲ ଛାଡ଼ିଲି। ତ ଆଜି ଇଏ ଥିଲେ, ତ ଆଜି ଇଏ ନେଇ ଦେଇଛନ୍ତି, ଆଉ ମୁଁ ସକାଳୁ ନେଇ ଦେଇନି। ତ ତାପରେ ପୁଅକୁ ଛାଡ଼ିବା ପରେ ମୁଁ କ'ଣ କଲି ନା, ତାପରେ ଘର ଦ୍ୱାର ଯାହା ଯେମିତି କାମ, ଭାତଟାକୁ ବସେଇଦେଲି। ଗାଧୋଇ ତ ସାରିଥିଲି। ତାପରେ ଝାଡ଼ୁ ଝପଟ କରିକି ସବୁ ଘର ଯାହା ଯେଉଁଠି ଯେମିତି, ପିଲାମାନେ ତ ଜାଣିଥିବେ କେମିତି ପକାପକି କରୁଛନ୍ତି। ତ ଘର ଦ୍ୱାର ପୋଛାପୋଛି, ଧୁଆଧୁଇ କରି ଗାଧୋଇ ଏବେ ମେସିନ୍ରେ କପଡ଼ା ସବୁ ପଡ଼ିଛି, କିଛି ସଫା କରିନି, ସଫା ହେଇଗଲାଣି, ତ ଖାଲି ଧୋଇବି ଆଉ ଥରେ ଦୁଇଥର। ତ କପଡ଼ା ପକାଇ ଦେଇକି ଏବେ ଚା ଆଉ ରୁଟି ଥିଲା କାଲିର ରାତିର ରୁଟି, ତ ତାକୁ ମୁଁ ରୁଟି ଗୋଟେ ଫାଳ ଆଉ ଚା ଟିକେ ପିଇଲି। ଆଉ ପୁଅ ପାଇଁ ଯେଉଁ ସିମେଇ ବନେଇଥିଲି, ତ ଝିଅ ପାଇଁ ରଖିଥିଲି, ଝିଅ ତାକୁ ଖାଇଲା। ଆଉ ଇଏ ତ ଯାଇସାରିଲେଣି, ଆଉ କେହି ନାହାନ୍ତି। ଭାତ ଓହ୍ଲେଇ ଦେଇଛି, ଆଉ କିଛି ରୋଷେଇ କରିନି, କରିବି ଏବେ। ଆଉ ଯାହା ଯେମିତି ଡାଲି ଫାଲି କରିବା କଥା କରିବି। ଭାବୁଛି ଆଜି ପଖାଳ କରିଦେବି, ଆଜି କିଛି କରିବିନି ଗରମ। କିନ୍ତୁ ପୁଅ ପାଇଁ ଭାତ ଟିକେ ଡାଲି ଟିକେ କରିବି, କିନ୍ତୁ ଆମ ପାଇଁ ପଖାଳ କହୁଛି କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଦିନ ସାରା କ'ଣ କରିଛି ମୁଁ ଯାହା ହେଲେ ବି କିଛି କିଛି ଆପଣମାନଙ୍କୁ ସୁଟ୍ କରିକି ଦେଖେଇବି। ଆଉ ଯଦି ବି ଭଲ ଲାଗୁଛି ମୋ video, please like, share and comment କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ଆଉ ତାପରେ ଯାଇକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ ଷ୍ଟାର୍ଟ କରିବା। କପଡ଼ାକୁ ଧୋଇବି, ପୁଅକୁ ବି ଯିବାର ଅଛି ଆଣି ସ୍କୁଲ। ୟାଙ୍କୁ କଲ୍ କରିବି, ଏ ଯଦି ଆଜି ଗାଡ଼ି ଲୋଡ଼୍ ହେବ ନ ହେବ ଏମିତି କିଛି କହୁଥିଲେ, ଠିକ୍ ନାହିଁ, ଯଦି ନ ହେବ ସେ ନେଇକି ଆସିବେ। ତ ଚାଲନ୍ତୁ। ଆଉ ଦେଖନ୍ତୁ, ମାନେ ମୋ ଓଠ ସବୁବେଳେ ଏମିତି ଡ୍ରାଏ ସବୁବେଳେ। ଆଉ ଏଇଟା ମୋର ଛୋଟବେଳୁ ନାହିଁ, ମାନେ ଏଇଟା ଭାତୁକୁଡ଼ି ସରି ହାଡ଼ଫୁଟି ହେଇଥିଲା। ତ ହାଡ଼ଫୁଟି ଦାଗଟା ମୋ ଝିଅ ହେଇସାରିବାର 3 ବର୍ଷ ପରେ ଏ ହାଡ଼ଫୁଟି ମୋର ହେଇଥିଲା, ଫାର୍ଷ୍ଟ ଟାଇମ୍ ହେଇଥିଲା। ଏଇଟା ମୋର ଦାଗଟା ରହିଗଲା, ହାତରେ ଅଛି ଆଉ କିଛି କିଛି ଜାଗାରେ ଅଛି, କିନ୍ତୁ ଏଇଟା ପୁରା ସ୍ପଟ୍ ମୁହଁରେ ରହିଗଲା ହାଡ଼ଫୁଟି ଯେଉଁ ଦାଗଟା। ତ ଚାଲନ୍ତୁ।
ଏଠି ତାପରେ କପଡ଼ା ସବୁ ପଡ଼ିଥିଲା ମେସିନ୍ରେ, ତ ତାକୁ ସଫା କରିକି ଦୁଇଥର ଧୋଇ ନେଇଥିଲି। ତାପରେ ଏଠି ଦେଖନ୍ତୁ, ଧୋଇକି ସ୍ପିନ୍ରେ ଦେଇଦେଉଛି, ସ୍ପିନ୍ ହେଇଗଲେ ଶୁଖେଇବି। ଏତେ ତ ଖରା ହେଉଛି, କାହିଁକିନା ହେମିତି ବି ଚିପୁଡ଼ି ଦେଲେ ଶୁଖିଯିବ, କାହିଁକିନା ଆମର ଶୁଖେଇବା ପାଇଁ ସ୍ପେସ୍ ବହୁତ କମ୍। ତ ସେଇଥିପାଇଁ ମୁଁ ଡେଲି ଡେଲି ସବୁ କପଡ଼ାକୁ ସ୍ପିନ୍ କରିନେଉଛି, ତାପରେ ଯାଇକି ଶୁଖାଉଛି, କାହିଁକିନା ଜଲ୍ଦି ଶୁଖିଲେ ପୁଣି ଆଉ କପଡ଼ା ଶୁଖେଇବି। କମ୍ କମ୍ କପଡ଼ା ଏକାଥରକେ ତ ସବୁ କପଡ଼ା ହେଉନି, ତ ସେଇଥିପାଇଁ। ତ ଏଠି କପଡ଼ା ଧୋଇ ନେବି। ଧୋଇ ସାରିବା ପରେ ତ ଆଜି ରୋଷେଇ ବୋଲେ ଖାଲି ଭାତକୁ ପଖାଳି ନେଇଛି, ଆଉ ବିଶେଷ କରି କିଛି ବି କରିନି, କାହିଁକିନା ଏତେ ଖରା, ପିଲାମାନଙ୍କୁ ନେବା ଆଣିବା ସ୍କୁଲ ଟ୍ୟୁସନ୍ରେ ଯିବା ଆସିବାରେ ବହୁତ ବିରକ୍ତି ଲାଗୁଛି ଗରମରେ। ତ ସେଇଥିପାଇଁ କ'ଣ ନା ପଖାଳ ଖାଇବୁ। ତ ଦେଖନ୍ତୁ, ଏଠି ବାଇଗଣ, ଟମାଟୋ, ଭେଣ୍ଡିକୁ ଭାଜିବି, ମାନେ ତେଲରେ ଭାଜି ନେବି। ଆଉ ଦେଖନ୍ତୁ, ଏଠି ବାଦାମକୁ, ବାଦାମ ମଞ୍ଜି, ତ ତାକୁ ଭାଜି ନେଲି, ବଡ଼ି ବି ସେଥିରେ ଆଉ ଭାଜି ନେଲି, ଆଉ ଆଳୁ ଚୋଖା ଏମିତି ଆଳୁ ବି ସିଝେଇ ଦେଇଛି ଭାତରେ। ତ ଏତିକି ହିଁ ଆଜି, ମାନେ ଭଜା ବି କିଛି କରିବା ପାଇଁ ଇଚ୍ଛା ହିଁ ନାହିଁ। ମେନ୍ କଥା ହେଲା ସକାଳୁ ଭାତ କରିଦେଇଥିଲି, ତାପରେ କରିବା ପାଇଁ କ'ଣ ହେଲା, ଘର ଦ୍ୱାର ନିଟ୍ ଆଣ୍ଡ କ୍ଲିନ୍ କଲି। ତାପରେ ଟିକେ ଟିଫିନ୍ ଖାଇସାରିବା ପରେ ପୁଅକୁ ଗଲି ଆଣି, ଭାତଟା ଖାଲି ହେଇଯାଇଥିଲା। ତ ଏତେ ଗରମରେ ଯିବା ଆସିବାରେ ତ ଭାରି ବିରକ୍ତି ଲାଗୁଛି, ସେଇଥିପାଇଁ। ତ ଏଠି କ'ଣ ହେଇଛି ନା, ସମୟ ହେଇଯାଇଥିଲା ପ୍ରାୟ 11:30 ସମୟ ହେଇଯାଇଥିଲା। ପୁଅର ଟ୍ୟୁସନ୍ ବି 12ଟାରେ। ତ ପୁଅକୁ ସ୍କୁଲରୁ ନେଇକି ଆସିଲି। ଆସିଲା ପରେ ତା'ର ହୋମୱାର୍କ ଚେକ୍ କଲି, ତ ସବୁ ପଡ଼ିଥିଲା, ଦେଖୁଛନ୍ତି, ତା ପ୍ୟାଣ୍ଟ ସାର୍ଟ ସବୁ ଅଲ୍ ଟୋଟାଲ୍। ତ ତାକୁ ରଖାରଖି କଲି। ତାପରେ ପିଲାମାନେ ଗାଧୋଇକି ଆସିଲେ, ଆମେ ମା' ପିଲା ମିଶିକି ସେଠି ଖାଇଲୁ। ତ ତାପରେ ପୁଅକୁ ଟ୍ୟୁସନ୍ ନେଇଦେଲି, ଗଲି ଆଣିଲି, ଏମିତି ହିଁ ଚକରରେ ଗଲା ଦିନ ସାରା। ତ ଆଉ ଏଠି ସମୟ ହେଇଯାଇଥିଲା ପୁରା 5ଟା ଇଏ 5:30 ସମୟ ହେଇଯାଇଥିଲା। ତ ଝିଅକୁ ଟ୍ୟୁସନ୍ରେ ଛାଡ଼ିକି ଆସି ତାପରେ ଘର ଝାଡ଼ୁ, ଯାହା ଯେମିତି ଇଭିନିଂର କାମ, ବାସନ କ୍ଲିନ୍, ସବୁ କରିକି ଏଠି ଏବେ ବସିଗଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ବିରି ଆଉ ଚାଉଳ କିଛିଟା ବତୁରେଇଥିଲି, କାହିଁକିନା କାଲି 20 ଏପ୍ରିଲ, ତ ୱେଡ଼ନେସଡେ, ତ କହିଛନ୍ତି ଇଡ଼ଲି ଚଟନି ଆଉ ହେଲ୍ଦି ଫୁଡ଼୍ ଆଉ ୱାନ୍ ଫ୍ରୁଟ୍ लाने के लिए बोले बच्चे लोगों को स्कूल में मैसेज भी दिया गया है। ତ ସେଇଥିପାଇଁ ମୁଁ ତ ମଝିରେ ଟିକେ ହିନ୍ଦୀ ଆପଣମାନଙ୍କୁ କହିଦେଲି, ତ ସେଥିପାଇଁ ସରି। ତ ସେଇଥିପାଇଁ ହିଁ ଦିନକଠୁ ହିଁ ମୋତେ ସବୁ ପ୍ରିପାରେସନ୍ କରିବାକୁ ହିଁ ପଡ଼ିବ, କାହିଁକିନା 5ଟାରୁ ଉଠିକି ସବୁ କଲେ ସିନା ପୁଅ 6ଟା 10-15 ବେଳକୁ ସ୍କୁଲ ଯିବ, ସେଇଥିପାଇଁ। ତ ଲାଇନ୍ ବି ନଥିଲା। ଦେଖନ୍ତୁ, ଏଠି ମୁଁ ପିଲାମାନଙ୍କୁ ଅନ୍ଧାରରେ ହିଁ ପିଠା ଆଉ ନଡ଼ିଆ ଚଟଣି ଦେଇ ଦେଇଥିଲି। ତ ଇଏ ସମୟ ହେଇଥିଲା 7:30 ସମୟ ସନ୍ଧ୍ୟା। ତ ଝିଅକୁ ଟ୍ୟୁସନ୍ରୁ ନେଇକି ଆସିଲି 6ଟା 40-45। ତାପରେ ଧୁଆ ଧୋଇ ହେଇକି, ଫ୍ରେଶ୍ ହେଇକି ଧୂପ ଦୀପ ଦେଲା ବେଳକୁ ଠାକୁରଙ୍କ ଘରେ, ତାପରେ ସେଠୁ ପିଲାମାନେ କହିଲେ କି ଆମେ ନଡ଼ିଆ ଚଟଣି ଆଉ ପିଠା, ମାନେ ଦୋସା ଟାଇପ୍ର କରିଦିଅ, ଖାଇବୁ। ତ ଦେଇଥିଲି, ସେ ଖାଉଥିଲେ ଅନ୍ଧାରରେ, ଦେଖନ୍ତୁ କ୍ୟାଣ୍ଡେଲ୍ ଲଗେଇକି। ତ ଆଜିର ଭିଡ଼ିଓ ଏଇଠି ହିଁ ରଖିଲି। ନମସ୍କାର, ଜୟ ଜଗନ୍ନାଥ।